ଏ ଏଠି ଠିଆ ହେଇ କ'ଣ ଭାବୁଛ?
ଅନୁ, ବାପା ମା ମାନେ ଯେତେବେଳେ ପିଲାମାନଙ୍କର ଖର୍ଚ୍ଚ ଉଠାନ୍ତି, ସେତେବେଳେ ପିଲାମାନେ ବାପା ମାଆଙ୍କୁ କେବେ ଡରନ୍ତିନି, କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି ଯେତେ ଅସୁବିଧା ହେଲେ ବି ସେମାନଙ୍କର ଖର୍ଚ୍ଚ କେବେ ବନ୍ଦ ହେବନି। ହେଲେ ପିଲାମାନେ ଯେତେବେଳେ ବାପା ମାଆଙ୍କର ଖର୍ଚ୍ଚ ଉଠାନ୍ତି, ସେତେବେଳେ ବାପା ମା ମାନେ ପିଲାମାନଙ୍କୁ ଡରିବା ଆରମ୍ଭ କରନ୍ତି, କାହିଁକିନା ଏମାନଙ୍କର କେଉଁ କାମ ସେମାନଙ୍କ ମନକୁ ଆସିବନି। ସେମାନେ ଯଦି ଏମାନଙ୍କର ସବୁ ଖର୍ଚ୍ଚ ବନ୍ଦ କରିଦେବେ, ତାହେଲେ ଏ ବୟସରେ ବାପା ମା ମାନେ କରିବେ କ'ଣ? ତମେ କୁହ ଅନୁ, ସତେ ବାପା ମା ମାନେ କେତେ ଅସହାୟ ନୁହେଁ?
ତମେ କାହିଁକି ଏମିତି ଭାବୁଛ? ତମେ କ'ଣ ତା ପଇସାକୁ ଅପେକ୍ଷା କରିଛ?
ସେ ଫୋନ୍ ରିସିଭ୍ କରୁନି, ଆମକୁ କଲ୍ ବ୍ୟାକ୍ ବି କରୁନି। ହେଲେ ଆମେ କିଛି କହିପାରୁଛେ? ଆମେ ତାକୁ ଜୋର କରି କିଛି ବି କହିପାରୁନେ।
ସେ ଏଥର ଆସୁ, ତମେ ଦେଖିବ ମୁଁ କେମିତି ତାକୁ ପାଠ ପଢ଼େଇବି।
ତମେ କିଛି କହିପାରିବନି, କାରଣ ମା ମନ ତମର ତରଳି ଯିବ।
ସେଇଥିପାଇଁ ସେତେବେଳେ ମୁଁ ତମକୁ କହିଥିଲି, ଜବ୍ରେ ଜଏନ୍ କରିବା ପୂର୍ବରୁ ଆମେ ତାକୁ ବାହାଘର କରେଇଦେବା। ହେଲେ ତମେ ତ ମୋ କଥାକୁ କାନରେ ପୁରେଇଲନି।
ଆମ ସାଙ୍ଗେ ଘଣ୍ଟା ଘଣ୍ଟା ଗପିବା କିଛି ଦରକାର ନାହିଁ। ଫୋନ୍ ତ କରି କହିପାରନ୍ତା ତାର ସବୁ ଠିକ୍ଠାକ୍ ଅଛି ବୋଲି।
ସିଏ ତ କରୁନି କରୁନି, ଆଉ ଯିଏ ତମଠାରୁ ଟଙ୍କା ନେଇଛି ତୁମେ ତାକୁ ଟିକେ ପଚାରୁନ।
ହଁ।
ସାର୍, ନମସ୍କାର।
ପୁଅ କଥା ବୁଝିବା ପାଇଁ ଫୋନ୍ କରିଥିଲି।
ସେ ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ବୁଝିପାରୁନି ସେ ଆମ ଫୋନ୍ କାହିଁକି ଉଠାଉନି।
ଓ, FBI ସହିତ ଏପର୍ଯ୍ୟନ୍ତ ସେଟେଲ୍ ହେଇନି ବୋଧେ, ସେଇ ଟେନସନରେ ଥିବେ।
ପଇସା ତ ଦିଆଗଲା, ପୁଣି ସେଟଲମେଣ୍ଟ ହେଇପାରୁନି କ'ଣ ପାଇଁ?
ଆପଣ ଇଣ୍ଡିଆନ୍ ରୁପିସ୍ରେ 6 ଲାଖ ଦେଇଥିଲେ, ଡଲାରରେ କନଭର୍ଟ ହେଲା ବେଳକୁ କମିଗଲା।
ଏବେ ତାହେଲେ କ'ଣ କରାଯିବ?
ଆପଣ 3-4 ଲକ୍ଷ ଟଙ୍କା ଆରେଞ୍ଜ କରି ରଖନ୍ତୁ, ମୁଁ କହିବି କେତେ ପଠେଇବେ। ରହୁଛି।
ଆହୁରି 3-4 ଲକ୍ଷ ଟଙ୍କା।
ଯଦି ଆପଣଙ୍କୁ ଏଭଳି କିଛି କଲ୍ସ ଆସୁଛି ଆଉ ସେ କଲ୍ରେ ଗୋଟେ ନମ୍ବର ଦିଆଯାଇ ଆପଣଙ୍କୁ କୁହାଯାଉଛି ଯେ ଆପଣ UPIରେ ପେମେଣ୍ଟ କରନ୍ତୁ, ଆଉ ପେମେଣ୍ଟ କରିସାରିବା ପରେ ଆପଣଙ୍କୁ କୁହାହେଉଛି ଯେ ଆର ଚାର୍ଜେସ୍ କଟିଗଲା ଡଲାରରେ କନଭର୍ଟ ହେଲା ପରେ, ସେମିତି କେବେ ହୁଏ ନାହିଁ। କାରଣ ଯେତେବେଳେ ଆପଣ କୌଣସି ଲୋକ ପଇସା ମାଗନ୍ତି ବା ଡଲାରରେ କନଭର୍ସନ୍ କରିବା ପାଇଁ ମାଗନ୍ତି, ସେମାନେ ଅଲୱେଜ୍ ଏକ୍ସଚେଞ୍ଜ ପ୍ରାଇସ୍ ଦେଖିକି ହିଁ କହିଥାନ୍ତି ଏତିକି ଆମାଉଣ୍ଟ ଦରକାର ବୋଲି। ଆଉ ସେଇଟା କେବେ UPIରେ ପେମେଣ୍ଟ କରାଯାଇନଥାଏ, ଗୋଟେ ଏକ୍ସଚେଞ୍ଜ ଭ୍ୟାଲୁ ଦ୍ୱାରା ପେମେଣ୍ଟ କରାଯାଇଥାଏ ବା ପେମେଣ୍ଟ ଗେଟୱେ ଦ୍ୱାରା ପେମେଣ୍ଟ କରାଯାଇଥାଏ। ଯଦି ଏସବୁ ଜିନିଷ ଆପଣଙ୍କ ଦ୍ୱାରା ହେଉଛି ବା ଆପଣଙ୍କ ଏସବୁ ଜିନିଷ ରିସିଭ୍ କରୁଛନ୍ତି, ତ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଏଭଳି କ୍ଷେତ୍ରରେ ଆପଣ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କେବେ କରନ୍ତୁ ନାହିଁ।
ମଣିଷ ମନର ସରଳ ବିଶ୍ୱାସ ବେଳେବେଳେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରାଏ ଯାହାକୁ ନେଇ ବିବ୍ରତ ହେବା ସ୍ୱାଭାବିକ। ଯେମିତି ଏକ ଗୋଲକ ଧନ୍ଦାରେ ପଡ଼ି ପୁଅ ପାଇଁ ଘାଣ୍ଟି ଚକଟି ହେଉଥିଲେ ଉଭୟ ବାପା ମା।
ଅନୁ, ତମେ କାନ୍ଦୁଛ ନା?
କାହିଁ, ନାଇଁ ତ।
କାହାକୁ ଲୁଚଉଛ? ମୋତେ? ପୁଅ ବାହାଘର ପାଇଁ କିଣିଥିବା ସୁନା ସବୁ ବନ୍ଧା ପକେଇ ଟଙ୍କା ଅଣା ହେଲା ବୋଲି ତମେ ମନ ଦୁଃଖ କରୁଛ ନା?
ନାଇଁ, ମୋତେ ଭଲ ଲାଗୁନି।
ତମେ ବ୍ୟସ୍ତ କାହିଁ ହେଉଛ? ତମ ପୁଅ ଏଠିକି ଆସିଗଲା ପରେ ତମର ସବୁ ସୁନା ସେ ଗୋଟେ ଝଟକାରେ ମୁକୁଳେଇ ଦେବ।
ତମେ ସେ ଲୋକ ପାଖକୁ ଟଙ୍କା ପଠେଇଲ?
ହଁ, ମୁଁ ଟଙ୍କା ଆଣି ଆସିଲା ବେଳେ ସେ ଫୋନ୍ କଲା, ତେଣୁ ତା ପାଖକୁ ପଠେଇଦେଲି।
କେତେ ଟଙ୍କା?
4 ଲକ୍ଷ।
ଏଥର ସେ ଲୋକ କାମ କରିଦବ ତ?
ଜୋର ଦେଇ ତ କହିଛି, ଦେଖାଯାଉ।
ଆଉ ଚନ୍ଦନକୁ ତମେ ଫୋନ୍ କରିଥିଲ?
ମୁଁ ଆଉ କେତେବେଳେ ଫୋନ୍ କଲି? ସେ ଦାୟିତ୍ୱ ତମକୁ ଦେଇଥିଲି ପରା।
ମୁଁ ତାକୁ କେତେ ଥର ଫୋନ୍ କଲିଣି, ସେ ମୋ ଫୋନ୍ ଉଠଉନି। ଏଥର ଆସିଲେ ମୁଁ ତୋ ସାଙ୍ଗରେ ଜମା କଥା ହେବିନି।
କେତେବେଳେ କହୁଛ ସେ ଆସିଲେ ତା ସାଙ୍ଗରେ ଜମା କଥା ହେବିନି, ପୁଣି କେତେବେଳେ କହୁଛ ସେ ଆସିଲେ ମୁଁ ତାକୁ ପାଠ ପଢ଼େଇବି। ଅନୁ, ତମ ମୁଣ୍ଡ ବୋଧେ କିଛି କାମ କରୁନି। ତମେ କ'ଣ କରିବ? ମା ମନ ପରା। ଏଁ?